ସର୍ବପ୍ରଥମେ ନିଜର ଗୁଗଲ୍ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଓପନ୍ କଲା ପରେ ଏଇ ସର୍ଚ୍ଚ ବକ୍ସରେ ଆପଣଙ୍କୁ google.com ବୋଲି ଲେଖିଦେବାର ଅଛି। କିଛି ଏଇଭଳି ଭାବରେ ଆପଣ ଲେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ଲେଖୁଛୁ ସେଇଭଳି ଭାବରେ ଆପଣ ଲେଖିଦେବେ ଏବଂ ଲେଖି ସାରିଲା ପରେ ସର୍ଚ୍ଚ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇପରି ୱେବସାଇଟ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏଭଳି ୱେବସାଇଟ୍ଟି ଓପନ୍ ହେଇଯାଉଛି। ଆପଣଙ୍କୁ ଏଇ ନୋ thanks ଉପରେ କ୍ଲିକ୍ କରିବାର ଅଛି ଏବଂ ଉପରକୁ ଟିକେ ଝିକିବାର ଅଛି। ଏଇଠି ସେଟିଂ ଉପରେ ଗୋଟେ ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚ ସେଟିଂ ଉପରେ ଗୋଟେ ଥର କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ପେଜ୍ଟି ଓପନ୍ ହେଇଯାଉଛି। ଆପଣ ଦେଖିପାରୁଥିବେ, ହ୍ୟାଣ୍ଡ ରାଇଟିଂ ବୋଲି ଲେଖା ହେଇଛି। ସେଇଠି ଆପଣ ଇନେବଲ୍ କରିଦେବେ। ଇନେବଲ୍ କଲା ପରେ ଏଇ ସେଭ୍ ଉପରେ କ୍ଲିକ୍ କରିଦେବେ ଏବଂ ଓକେ କରିଦେବେ। ଯେମିତି ଆପଣ ଓକେ କରିବେ, ଆପଣଙ୍କ ସାମ୍ନାରେ ଏହିପରି ଆସିବ। ଆପଣ ନୋ thanks ଉପରେ କ୍ଲିକ୍ କରିଦେବେ ଏବଂ ଆପଣ ଯାହା ବି ସର୍ଚ୍ଚ କରିବାର ଅଛି, ଆପଣ ଏଠି ଲେଖିକି ବି ସର୍ଚ୍ଚ କରିପାରିବେ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟାଇଗର ବୋଲି ଲେଖିଥିଲୁ, ଆମ ସାମ୍ନାରେ ଟାଇଗର ହିଁ ଆସିଯାଇଛି। ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ନିଜ ମୋବାଇଲରେ ଟାଇପିଂ ନ କରି ରାଇଟିଂ କରି ମଧ୍ୟ ସର୍ଚ୍ଚ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ନିଜର ଫେସବୁକ୍କୁ ଓପନ୍ କରିବାର ଅଛି। ଯେମିତି ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣ ଏଇ ଲାଇଭ୍ ଉପରେ ଗୋଟେ ଥର କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ତାରା ଚିହ୍ନରେ ଗୋଟେ ଥର କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ସାରା ଏମିତି ଫିଲ୍ଟର ଚାଲି ଆସିବ ତଳେ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା ଫିଲ୍ଟର ଚାଲି ଆସିବ। ଆପଣ ଯେକୌଣସି ଫିଲ୍ଟର ଉପରେ ମଧ୍ୟ କ୍ଲିକ୍ କରି ବହୁତ ସାରା ଆମେଜିଂ ପିକ୍ଚର ନେଇପାରିବେ, କିଛି ଏଇଭଳି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଏଠି ଫିଲ୍ଟର ଅଛି। ଆପଣ ଯେମିତି ଚାହିଁଲେ ସେମିତିକା ଫିଲ୍ଟର ଆପଣଙ୍କୁ ମିଳିଯିବ, ସେଇଟା ବି ଫ୍ରିରେ। ଫ୍ରେଣ୍ଡସ୍, ଫେସବୁକ୍ ଆପଣଙ୍କୁ ବହୁତ ସାରା ଫିଲ୍ଟର ଏବେ ଆପଣଙ୍କୁ ଦେଉଛି। ଆପଣ ଚାହିଁଲେ ଏଟାକୁ ୟୁଜ୍ କରି ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠାଇ ପାରିବେ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ, ଏବଂ ନିଜର ଫେସବୁକ୍ ଆଇଡ଼ିରେ ଛାଡ଼ିପାରିବେ। କୌଣସି ଆପ୍ଲିକେସନକୁ ୟୁଜ୍ ନ କରି ନିଜର ଫେସବୁକ୍ ଆପ୍ଲିକେସନରେ ହିଁ ଏସବୁ ଫିଚର୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କିଛି କିଛି ଫିଲ୍ଟରରେ ଆପଣଙ୍କୁ ଭିଡ଼ିଓଗ୍ରାଫି ସହିତ ଆପଣଙ୍କୁ ସେହି ସାଉଣ୍ଡ ମଧ୍ୟ, ଇଫେକ୍ଟର ସାଉଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବ। କିଛି ଏଇଭଳି ଭାବରେ ଆପଣ ଶୁଣିପାରୁନଥିବେ, କାରଣ ଆମେ ଭଏସ୍ ଦେଉଛୁ। ଆପଣ ଯେତେବେଳେ ରିଏଲିରେ ଏହା ୟୁଜ୍ କରିବେ, ସେତେବେଳେ ଆପଣ ଜାଣିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏମିତି ବି ସାଙ୍ଗ ଥାଆନ୍ତି, ଯିଏକି ନିଜ ମୋବାଇଲରେ ସ୍କ୍ରିନ୍ ଲକ୍ ଜମା ବି ପକାନ୍ତିନି ଏବଂ ଆପ୍ସ ଲକ୍ ପକାଇ ଆପଣଙ୍କୁ ମୋବାଇଲ ଦେଇଦିଅନ୍ତି, ଭାବନ୍ତି କି ମୋର ସବୁ ଡାଟା ସେଭ୍ ଅଛି। ଆପଣ ଯଦି ସେଇମାନଙ୍କର ଡାଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ସିମ୍ପଲି ଆପଣ ସେଇ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ କିଛି ଏଇଭଳି ଆପଣଙ୍କୁ ଲେଖିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁଭଳି ଲେଖୁଛୁ ସେଇଭଳି ଆପଣଙ୍କୁ ଲେଖିବାର ଅଛି ସେଇ ସର୍ଚ୍ଚ ବାର୍ରେ। ଯଦି ଆପଣ ଏଇଭଳି ଲେଖିବେ, ସେଇ ଫୋନ୍ରେ ଥିବା ଯେତିକି ବି ଡାଟା ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ଆପଣ ଯେକୌଣସି ଡାଟାକୁ ଦେଖିପାରିବେ। ଏବଂ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଏକ ଫାଇଲ୍ ମ୍ୟାନେଜର୍ ଓପନ୍ ହେଇଯିବ। ଆପଣ ଯେକୌଣସି ଫୋଲ୍ଡର ଉପରେ କ୍ଲିକ୍ କରି ଫ୍ରେଣ୍ଡସ୍, ଯେକୌଣସି ଡାଟାକୁ ଦେଖିପାରିବେ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ଏଇ ଫୋଲ୍ଡର ଉପରେ କ୍ଲିକ୍ କଲୁ, ଆମ ସାମ୍ନାରେ ଏକ ଫଟୋ ଚାଲି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ ଆପଣ ନିଜ ସାଙ୍ଗର ମୋବାଇଲରେ ଥିବା ସମସ୍ତ ଡାଟାକୁ ଦେଖିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏମିତି ତ ଆପଣଙ୍କ ସାଥିରେ ମଧ୍ୟ ହୋଇଥିବ କି ଆପଣ ସାଙ୍ଗମାନଙ୍କ ସହିତ ବସି ୟୁଟ୍ୟୁବରେ କୌଣସି ମଜାଦାର ମୁଭି କିମ୍ବା ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ମୋବାଇଲଟିକୁ କୌଣସି ଏକ କାନ୍ଥ କିମ୍ବା ଷ୍ଟାଣ୍ଡରେ ରଖି ଦୂରରେ ବସି ମଜା ନେଉଥିବା ସମୟରେ ଆପଣଙ୍କ ସାମ୍ନାରେ କୌଣସି ଆଡ଼୍ ଆସିଯାଏ ଫ୍ରେଣ୍ଡସ୍, ତ ସେଇ ସମୟରେ ଆପଣ କ'ଣ କରନ୍ତି ଫ୍ରେଣ୍ଡସ୍? ସିମ୍ପଲି ମୋବାଇଲ ପାଖକୁ ଯାଇ ଆପଣ ସେଇ ଆଡ଼୍କୁ କାଟନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏକ ଏମିତି ଆପ୍ଟିଏ ଦେଖାଇବି, ଯାହାକି ଅଟୋମେଟିକ୍ ଆପଣଙ୍କ ଆଡ଼୍ ସ୍କିପ୍ କରିବ। ଚାଲନ୍ତୁ ଜାଣିବା କିପରି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଏହି ସ୍କିପ୍ ଆଡ଼୍କୁ ଓପନ୍ କରିଦେବେ ଏବଂ ଓପନ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ପରମିସନ୍କୁ ଆଲାଉ କରିଦେବାର ଅଛି। ଦେଖନ୍ତୁ, ଆଲାଉ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଭଳି ଇଣ୍ଟରଫେସ୍ ଆସିସାରିଛି। ସିଧାସଳଖ ବ୍ୟାକ୍ ଚାଲିଯିବେ, ନିଜର ୟୁଟ୍ୟୁବକୁ ଫ୍ରେଣ୍ଡସ୍ ଓପନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏଇଭଳି ଭାବରେ ଯେମିତି ଆପଣ ୟୁଟ୍ୟୁବକୁ ଓପନ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ଭିଡ଼ିଓ ଉପରେ ଯଦି ଗୋଟେ ଥର କ୍ଲିକ୍ କରିବେ, ତାହେଲେ ଯଦି ସେଇ ଭିଡ଼ିଓରେ ଆଡ଼୍ ଆସୁଛି, ତ ଦେଖନ୍ତୁ, କିଛି ଏହିଭଳି ଭାବରେ ଅଟୋମେଟିକଲି ଆଡ଼୍ଟି କଟିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ଉପରେ ଯେମିତି କ୍ଲିକ୍ କଲୁ, ଦେଖନ୍ତୁ, ଆଡ଼୍ ଆସିଗଲା ଏବଂ ଅଟୋମେଟିକଲି 4 ସେକେଣ୍ଡ ପରେ କଟିଯିବ। ଦେଖନ୍ତୁ, କିଛି ଏଇଭଳି ଭାବରେ ଫ୍ରେଣ୍ଡସ୍,